ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ।
ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ।
ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। 43.8 ଡିଗ୍ରୀ ସହ ସୋନପୁର ଉତ୍ତପ୍ତ ସହର। ଭୁବନେଶ୍ୱରରେ ଚଳିତ ବର୍ଷର ସର୍ବୋଚ୍ଚ ଦିନ ତାପମାତ୍ରା 43.3 ଡିଗ୍ରୀ ରେକର୍ଡ। କ୍ରମାଗତ ଭାବେ ତୃତୀୟ ଦିନରେ ଭୁବନେଶ୍ୱରରେ ଗତକାଲି ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଗତକାଲି ଦିନର ତାପମାତ୍ରା ସର୍ବାଧିକ 43.3 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ହେଉଛି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା। ସ୍ଥାନୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ରିପୋର୍ଟ ଅନୁସାରେ ଭୁବନେଶ୍ୱର ବ୍ୟତୀତ ରାଜ୍ୟର ଅନ୍ୟ ସହରରେ ମଧ୍ୟ ଗତକାଲି ପ୍ରବଳ ଖରା ହୋଇଛି। କଟକରେ ଗତକାଲି 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗତକାଲି ରାଜ୍ୟର 28ଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆଠଟି ସହରରେ 42 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। 43.8 ଡିଗ୍ରୀ ସହ ସୋନପୁର ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ 43.3 ଡିଗ୍ରୀ ସହ ଭୁବନେଶ୍ୱର ଦ୍ୱିତୀୟ ସହର ହୋଇଛି। ପରବର୍ତ୍ତୀଟି ହେଲା, ଗତକାଲି ଦେଶରେ 2593 କୋଭିଡ-19 ଆକ୍ରାନ୍ତ, 44 ଜଣ ମୃତ। କ୍ରମାଗତ 5 ଦିନ ଧରି ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 2500ରୁ ଅଧିକ ରହିଆସୁଛି। ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ବୃଦ୍ଧି ପାଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 2593 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 44 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 2593 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,57,545ରେ ପହଞ୍ଚିଛି। ଗତକାଲି ହୋଇଥିବା 44 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,22,193ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1755 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,19,479। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 15,873। ପରବର୍ତ୍ତୀଟି ହେଲା, ମେୟରଙ୍କ ବଡ଼ ନିଷ୍ପତ୍ତି, ପ୍ରତି ୱାର୍ଡରେ ହେବ ଅଭିଯୋଗ ଶୁଣାଣି। ବିଏମ୍ସିରେ 67ଟି ୱାର୍ଡ ଥିବାବେଳେ 41ଟି ୱାର୍ଡରେ ଅଫିସ ଅଛି ଓ ମାତ୍ର 32 ଜଣ ୱାର୍ଡ ଅଫିସର ରହିଛନ୍ତି। ଏକାଧିକ ୱାର୍ଡର ଦାୟିତ୍ୱ ଥିବାରୁ ସେମାନେ ଚାପରେ ଅଛନ୍ତି। ସେଥିରେ ପୁଣି ଧାର୍ଯ୍ୟ ଲକ୍ଷ୍ୟରୁ କମ୍ ରାଜସ୍ୱ ଆଦାୟ ହେଲେ କାର୍ଯ୍ୟାନୁଷ୍ଠାନ ଭୟ ରହିଛି। ଏଭଳି ସ୍ଥିତିରେ ଲୋକଙ୍କ ସମସ୍ୟା ସମାଧାନ କରିବା ସେମାନଙ୍କ ପାଇଁ କାଠିକର ହୋଇପଡ଼ୁଛି। ତେଣୁ ଏବେ ପ୍ରତ୍ୟେକ ୱାର୍ଡରେ ଅଫିସ ଖୋଲାଯିବା ସହ ସବୁ ୱାର୍ଡରେ ୱାର୍ଡ ଅଫିସର ନିଯୁକ୍ତି କରାଯିବ ବୋଲି ମେୟର ସୁଲୋଚନା ଦାସ କହିଛନ୍ତି। ପ୍ରତି ସପ୍ତାହରେ କର୍ପୋରେଟରମାନେ ଏହି ୱାର୍ଡ ଅଫିସରେ ବସି ଜନ ଅଭିଯୋଗ ଶୁଣାଣି କରିବେ। ତାଙ୍କ ସହ ସାନିଟାରୀ ଇନ୍ସପେକ୍ଟର ଓ ୱାର୍ଡ ଅଫିସର ରହିବେ। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ ନେଇ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ଚାରି ଜିଲ୍ଲାରୁ ନଅ କରୋନା ପଜିଟିଭ ଚିହ୍ନଟ, ତିନି ଜଣ 18 ବର୍ଷରୁ କମ୍ ବର୍ଗର। ଶନିବାର ମାତ୍ର ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତକାଲି ନଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଛଅ ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ତିନି ଜଣ ସ୍ଥାନୀୟ ସଂକ୍ରମଣରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ତିନି ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାଯାଇଛି। ଗତକାଲି ରାଜ୍ୟର ମାତ୍ର ଚାରୋଟି ଜିଲ୍ଲାରୁ ନଅ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 26ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ଗତକାଲି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଚାରି ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଦଶମରୁ ଦ୍ୱାଦଶ ପର୍ଯ୍ୟନ୍ତ ସିଲାବସ୍ କାଣ୍ଟଛାଣ୍ଟ କଲା ସିବିଏସ୍ଇ। ହଟାଇଲା ମୁସଲିମ ଶାସକ ଓ ଇସଲାମୀୟ ସାମ୍ରାଜ୍ୟ ସମ୍ବଳିତ ବିଷୟବସ୍ତୁ, ତେଜିଲା ବିବାଦ। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି। ସିବିଏସ୍ଇ ସିଲାବସରେ ହୋଇଛି କାଣ୍ଟଛାଣ୍ଟ। ଦଶମରୁ ଦ୍ୱାଦଶ ଶ୍ରେଣୀର ପାଠ୍ୟକ୍ରମରୁ କିଛି ବିଷୟକୁ ହଟାଇ ଦେଇଛନ୍ତି କର୍ତ୍ତୃପକ୍ଷ। ସେଥିରେ ରହିଛି ଇସଲାମିକ ସାମ୍ରାଜ୍ୟର ଉତ୍ଥାନ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଶୀତଳ ଯୁଦ୍ଧ, ଶିଳ୍ପ ବିପ୍ଳବ ଆଦି ବିଷୟବସ୍ତୁ। ଏହାକୁ ନେଇ ବିବାଦ ତେଜିଛି। ବିଶେଷଜ୍ଞଙ୍କ ମତ, ଇତିହାସକୁ ଲୁଚାଇବା ସମ୍ଭବ ନୁହେଁ। ତୁରନ୍ତ ଏହି ନିଷ୍ପତ୍ତି ପ୍ରତ୍ୟାହାର କରୁ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ସିଲାବସରୁ ଇସଲାମୀୟ ସାମ୍ରାଜ୍ୟର ଉତ୍ଥାନ, ମୋଗଲ କୋର୍ଟ ଏବଂ ଶିଳ୍ପ ବିପ୍ଳବ ଭଳି ବିଷୟବସ୍ତୁକୁ ବାଦ୍ ଦିଆଯାଇଛି।
ପରବର୍ତ୍ତୀଟି ହେଲା ବୁଦ୍ଧିମତୀ ବୋହୂ। ଘରେ ପଶିଥିଲେ ଡକାୟତ, ଉପସ୍ଥିତି ବୁଦ୍ଧି ଖଟାଇ ଡକାୟତଙ୍କୁ ଧରାଇ ଦେଲେ ସାହସୀ ବୋହୂ। ଜଣେ ସାହସୀ ବୋହୂଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଧରା ପଡ଼ିଯାଇଛନ୍ତି ଡକାୟତି ଗ୍ୟାଙ୍ଗ। ଲୁଟ୍ ଉଦ୍ଦେଶ୍ୟରେ ହାତରେ ମାରଣାସ୍ତ୍ର ଧରି ଘର ଭିତରେ ଡକାୟତମାନେ ଆତଙ୍କ ଚଳାଇଥିଲେ। ସେହି ସମୟରେ ଘରର ସାନ ବୋହୂ ଗର୍ଭବତୀ ଥିଲେ ବି ଉପସ୍ଥିତ ବୁଦ୍ଧି ଘଟାଇ ଖଟ ତଳେ ଲୁଚିଯିବା ସହ ଫୋନ୍ କରି ସମ୍ପର୍କୀୟଙ୍କୁ ଜଣାଇଥିଲେ। ଫୋନ୍ ପାଇବା ପରେ ଗାଁର ଅନ୍ୟମାନଙ୍କୁ ସାଙ୍ଗରେ ଧରି ପହଞ୍ଚି ଯାଇଥିଲେ ଦେଢ଼ଶୁର। ଆଉ ଖସି ଯାଉଥିବା ଡକାୟତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମାଡ଼ି ବସିଥିଲେ। ଜଣେ ସାହସୀ ବୋହୂଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଲୁଟ୍ ଉଦ୍ଦେଶ୍ୟରେ ଘରେ ପଶିଥିବା ସଶସ୍ତ୍ର ଡକାୟତ ଧରାପଡ଼ିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା କାକଟପୁରରୁ ଆସିଛି ଜଣେ ବୋହୂଙ୍କ ସାହସର କାହାଣୀ। ପରବର୍ତ୍ତୀଟି ହେଲା ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ନୃଶଂସ ସ୍ୱାମୀ। 3 ଦିନ ଘରେ ଲୁଚାଇ ରଖିଲା, ପୁଲିସକୁ କହିଲା କାହିଁକି କରିଥିଲା ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘଟିଥିବା ଡବଲ ମର୍ଡର ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଉ ଯାହା ସାମ୍ନାକୁ ଆସିଛି, ତାହା ସ୍ତବ୍ଧ କରିଦେବା ଭଳି। ସ୍ତ୍ରୀ ଓ ତାଙ୍କ ଭଉଣୀଙ୍କୁ ନିଜେ ସ୍ୱାମୀ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଶବକୁ 3 ଦିନ ପର୍ଯ୍ୟନ୍ତ ଘର ଭିତରେ ଲୁଚାଇ ରଖିଥିଲେ। ଡବଲ ମର୍ଡରକୁ ନେଇ ଚନ୍ଦ୍ରଶେଖରପୁରରେ ଖେଳିଗଲା ଚାଞ୍ଚଲ୍ୟ। ସ୍ୱାମୀ ଜଣକ ସ୍ତ୍ରୀକୁ ଅତି ନୃଶଂସ ଭାବେ ହତ୍ୟା କରିଥିବା ବେଳେ ଶାଳୀକୁ ବି ଛାଡ଼ିନି। ଗୋଟିଏ ଘର ଭିତରେ ଦୁଇ ଜଣଙ୍କୁ ହତ୍ୟା କରି 3 ଦିନ ଧରି ଘର ଭିତରେ ଲୁଚାଇ ରଖିଥିଲା। ହତ୍ୟାକାଣ୍ଡର ପ୍ଲଟ୍ ଏଭଳି ତିଆରି କରାଯାଇଥିଲା, ଯାହାର ଆଭାସ ଆଖପାଖ ଓ ସାହି ପଡ଼ିଶା ବି ପାଇପାରିନଥିଲେ। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିବାରୁ ବନ୍ଦ ଘର ଭିତରୁ ଦୁଇଟି ଶବ ଜବତ କରାଯାଇଥିଲା। ମୃତଦେହ ପଦାକୁ ଆସିବା ପରେ ଚତୁଃପାର୍ଶ୍ୱର ଦୁର୍ଗନ୍ଧରେ ଫାଟି ପଡୁଥିଲା। ପରବର୍ତ୍ତୀଟି ହେଲା ଭୁବନେଶ୍ୱର ଦିଲ୍ଲୀ ପୁଲିସ କନଷ୍ଟେବଲ ଗିରଫ ମାମଲା। ଦିଲ୍ଲୀ ପୁଲିସ ଇନ୍ସପେକ୍ଟର ସଜ୍ଜନ ସିଂ ଯାଦବ ମଧ୍ୟ ଗିରଫ। ଲାଞ୍ଚ ନେଇ ଭୁବନେଶ୍ୱର ଦିଲ୍ଲୀ ପୁଲିସ କନଷ୍ଟେବଲ ଗିରଫ ମାମଲା। ଦିଲ୍ଲୀ ପୁଲିସ ଇନ୍ସପେକ୍ଟର ସଜ୍ଜନ ସିଂ ଯାଦବ ମଧ୍ୟ ଗିରଫ। ଇନ୍ସପେକ୍ଟର ସଜ୍ଜନ ସିଂ ଯାଦବଙ୍କୁ ଗିରଫ କରିଛି ସିବିଆଇ। ତେବେ ସଜ୍ଜନ ସିଂ ଯାଦବଙ୍କ ଘରେ ରେଡ୍ ପରେ ତାଙ୍କୁ ସିବିଆଇ ଗିରଫ କରିଛି। ଏହା ପୂର୍ବରୁ ଭୁବନେଶ୍ୱର କନଷ୍ଟେବଲ ଅମିତ ଲାହୁଚାଙ୍କୁ ବାନ୍ଧିଥିଲା ସିବିଆଇ। 2 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଉଭୟଙ୍କୁ ଗିରଫ କରାଯାଇଛି। ତେବେ ଏକ ମାମଲାର ସାକ୍ଷୀ ତାଲିକାରୁ ନାଁ ହଟାଇବାକୁ ସେମାନେ ଲାଞ୍ଚ ନେଉଥିଲେ। ସମ୍ପୃକ୍ତ ଇନ୍ସପେକ୍ଟର ନିର୍ଦ୍ଦେଶରେ କନଷ୍ଟେବଲ ଆସିଥିଲେ ବୋଲି ଜଣାପଡ଼ିବା ପରେ ଏବେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପରବର୍ତ୍ତୀଟି ହେଲା ଓମିକ୍ରନ୍ର BA.1 ଭୂତାଣୁ ବିରୋଧରେ କୋଭିସିଲ୍ଡ ଟିକାର ପ୍ରଭାବ କମ୍, ଆଇସିଏମ୍ଆର୍ ଅଧ୍ୟୟନ ପରେ ସୂଚନା। ଦେଶରେ କରୋନା ମାମଲା ବଢ଼ୁଥିବା ବେଳେ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଓମିକ୍ରନ୍ର BA.1 ଭୂତାଣୁ ବିରୋଧରେ କମ୍ ପ୍ରଭାବଶାଳୀ କୋଭିସିଲ୍ଡ ଟିକା। ଆଇସିଏମ୍ଆର୍ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପକ୍ଷରୁ କରାଯାଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ କରୋନା ସଂକ୍ରମିତ ହୋଇନଥିଲେ ଓମିକ୍ରନ୍ର BA.1 ଭୂତାଣୁ ବିରୋଧରେ ପ୍ରତିରୋଧ ଶକ୍ତି ତିଆରି ହେଉନଥିବା ଜଣାପଡ଼ିଛି। ତେଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ତୁରନ୍ତ ବୁଷ୍ଟର ଡୋଜ୍ ନେଇଯିବା ପାଇଁ କୁହାଯାଇଛି। ପରବର୍ତ୍ତୀଟି ହେଲା ଏହି ପ୍ରକ୍ରିୟା ଆପଣାଇ ମାତ୍ର 1 ମିନିଟରେ ହ୍ୱାଟ୍ସଆପ୍ରୁ କରନ୍ତୁ କୋଭିଡ-19 ଟିକାର ସାର୍ଟିଫିକେଟ୍ ଡାଉନଲୋଡ୍। କୋଭିଡ-19 ମାମଲା ପୁଣି ଥରେ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହି କାରଣରୁ କୌଣସି ସ୍ଥାନରେ ପ୍ରବେଶ ପୂର୍ବରୁ କୋଭିଡ-19 ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ମଗାଯାଉଛି। ଏହାକୁ ଲୋକେ କୋୱିନ୍ ଅଫିସିଆଲ ସାଇଟ୍ରୁ ଡାଉନଲୋଡ୍ କରିପାରିବେ। ଏହା ବ୍ୟତୀତ ଆରୋଗ୍ୟ ସେତୁରୁ ବି ଏହାକୁ ଡାଉନଲୋଡ୍ କରାଯାଇପାରିବ। କୋଭିଡ-19 ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଆପଣ ହ୍ୱାଟ୍ସଆପ୍ରୁ ବି ଡାଉନଲୋଡ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ରେଫରେନ୍ସ ନମ୍ବର ବି ଆବଶ୍ୟକ ନାହିଁ। ଏଥିରେ କେବଳ OTP ଜରିଆରେ କରୋନା ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ଡାଉନଲୋଡ୍ କରିବାକୁ ହେବ। ପରବର୍ତ୍ତୀଟି ହେଲା ଯୁବତୀଙ୍କୁ ପ୍ରତାରଣା ଦେବା ମହଙ୍ଗା ପଡ଼ିଲା। ସିରିଏଲ ଅଭିନେତା ଏମ୍ ସୁମନ କୁମାର ଗିରଫ। ଲଭ୍ ସେକ୍ସ ଧୋକାରେ ଛନ୍ଦି ହୋଇ ସିରିଏଲ ଅଭିନେତା ଏମ୍ ସୁମନ କୁମାର ଗିରଫ। ଚାଲିଲାନି ସିରିଏଲର ହିରୋଗିରି। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ରଖିଲେ ସମ୍ପର୍କ। ମାତ୍ର କିଛି ଦିନ ପରେ ବାହା ହେବାକୁ ମନା କରିଦେଲେ। ଆଉ ପରେ ପ୍ରତାରଣାର ଶିକାର ହୋଇଥିବା ଯୁବତୀ ଏନେଇ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗକୁ ଭିତ୍ତି କରି ଅଭିନେତା ଏମ୍ ସୁମନଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଥିଲା। ଘଟଣାର ସତ୍ୟାସତ୍ୟକୁ ଅନୁସନ୍ଧାନ କରିବା ପରେ ପାହାଳ ଥାନା ପୁଲିସ ଅଭିନେତାଙ୍କୁ ଗିରଫ କରିଛି। ପରବର୍ତ୍ତୀଟି ହେଲା ଜଙ୍ଗଲରେ ନିଆଁ, ହାତୀ ସହର ମୁହାଁ। 2 ଦିନ ହେଲା ଜଳୁଛି ଚନ୍ଦକା ହସ୍ତୀ ଅଭୟାରଣ୍ୟ। ବନ ବିଭାଗ ଅଗ୍ନିଶମ ବାହିନୀ ସହଯୋଗରେ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଥିଲେ ବି ସଫଳ ହୋଇପାରିନାହିଁ। ଫଳରେ ନିଆଁ ଆଗକୁ ଆଗକୁ ବ୍ୟାପିବାରେ ଲାଗିଛି ଓ ପ୍ରକୋପ ବି ବଢ଼ିବାରେ ଲାଗିଛି। ଏଣେ 2 ଦିନ ହେଲା ରାଜଧାନୀର ତାପମାତ୍ରା ବଢ଼ି ବଢ଼ି 43 ଡିଗ୍ରୀ ଛୁଇଁଲାଣି। ତେଣୁ ଚନ୍ଦକା ଅଭୟାରଣ୍ୟରେ ବନ୍ୟପ୍ରାଣୀମାନେ ଛଟପଟ ହେଲେଣି।
ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ହାତୀମାନେ ଜଙ୍ଗଲ ଛାଡ଼ି ନିରାପଦ ସ୍ଥାନ ଖୋଜାଖୋଜି ସହର ମୁହାଁ ହେଉଥିବା ଦେଖାଗଲାଣି। ଶନିବାରଠାରୁ ତିନୋଟି ହାତୀ ଜଙ୍ଗଲ ଛାଡ଼ି ଦାରୁଠେଙ୍ଗ ନିକଟ ଶ୍ୟାମସୁନ୍ଦରପୁରରେ ପହଞ୍ଚିଥିବା ଜଣାପଡ଼ିଛି। ସେମାନେ ଖୁବ୍ ଶୀଘ୍ର ରାଜଧାନୀର ନିକଟତର ହେବା ଆଶଙ୍କା ସୃଷ୍ଟି ହୋଇଛି।